ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଲଞ୍ଚ ବନେଇବା ଠାରୁ ହିଁ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଲଞ୍ଚରେ ବନେଇବି କଡ଼ି ପକୋଡ଼ା। କଡ଼ି ପକୋଡ଼ା ପାଇଁ ମୁଁ ଏଠି ହରଡ଼ ଡାଲିକୁ ରାତିରେ ଭିଜେଇକି ରଖିଦେଇଥିଲି, ଚଣା ଡାଲି ତାକୁ ଭିଜେଇକି ରଖିଦେଇଥିଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ତା'ର ପେଷ୍ଟ ବନେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ଥର ବାଟିକି ରଖିଦେଇଛି। ଚାଲନ୍ତୁ, ମୁଁ ସବୁତକ ବାଟି ଦେଉଛି, ତାପରେ ଦେଖାଉଛି। ଏଠି ମୁଁ କଡ଼ି ପକୋଡ଼ା କରିବି। କଡ଼ି ପକୋଡ଼ା ପାଇଁ ଆଗେ ପକୋଡ଼ା ଛାଣିବାକୁ ପଡ଼ିବ। ଡାଲି ସେଇଟା ମୁଁ ଡାଲିର ହିଁ କରିବି। ଦେଖନ୍ତୁ, ପିଆଜକୁ ଏମିତି ପତଳା ପତଳା କରି କାଟି ଦେଇଛି। ଏଠି ପେଷ୍ଟ ବନେଇ ରଖିଦେଇଛି। ଆଉ ହଳଦୀ, ଲୁଣ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ପକୋଡ଼ା ତିଆରି କରିବି। ପିଆଜଟାକୁ ଏଇଭଳି ଭାବରେ ତାକୁ ଭାଙ୍ଗିଦେବେ, ପିଆଜଟା ତା'ର ଲଛା ବାହାରି ପଡ଼ିବ, ଗୋଳେଇବା ପାଇଁ ସୁବିଧା ହେବ। ଚାଲନ୍ତୁ, ମୁଁ ଗୋଳେଇ ଦେଇକି ଦେଖାଉଛି। ପକୋଡ଼ା ଛାଣିବା ପାଇଁ ପିଆଜ ଗୁଡ଼ାକୁ ଭଲ ଭାବରେ ଭାଙ୍ଗିଦେଲି। ଦେଖନ୍ତୁ, ଏଇଭଳି ପତଳା ପତଳା ହେଇଗଲା। ଚାଲନ୍ତୁ, ଏବେ ଗୋଳେଇ ଦେଇ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବେ। ପୁରା ଦେଖିଲେ ହିଁ ରେସିପିଟା ଜାଣିପାରିବେ। ଚାଲନ୍ତୁ, ଏବେ ଗୋଳେଇ ଦେଉଛି। ବଡ଼ ଜାଗାରେ ମୁଁ ସବୁ ପେଷ୍ଟ ଗୁଡ଼ାକୁ ଢାଳି ଦେଇଛି। ତାପରେ ଏବେ ମୁଁ ପକାଇ ଦେଉଛି ପିଆଜ। ପିଆଜ ପରେ ଭୃସଙ୍ଗ ପତ୍ରକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବି। ତାପରେ ଏଠି ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡଟା କଲର୍, ଭଲ କଲର୍ ହେବ ସେଥିପାଇଁ ପକାଇ ଦେଉଛି। ଆଉ ଲୁଣ ପକାଇଦେବି। ଲୁଣ ପକାଇକି ଭଲ ଭାବରେ ଗୋଳାଇ ଦେବି। ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ଯେମିତି ତା'ର ମାପରେ ନେଇଥିବେ ଆପଣ ପେଷ୍ଟଟାକୁ, ସେଇଭଳି ଭାବରେ ଦେଖିକି ନେଇନେବେ। ଏଥର ଗୋଳେଇ ସାରି କଢ଼େଇର ତେଲ ବସାଇ ଦେଇଥିଲି, ପୁରା ଗରମ ହେଇଯାଇଥିଲା। ଏଥିରେ ମୁଁ ଏମିତି ପକୋଡ଼ା ଛାଣିଦେଇ, ଦେଖନ୍ତୁ, ପକୋଡ଼ା ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ପକୋଡ଼ା ମୋର ହେଇଗଲାଣି ପ୍ରାୟ। ଏଇଟା ଏମିତି ଖାଲି ମୁହଁରେ ବି ଖାଇପାରିବେ ଆଉ କଢ଼ି ସାଙ୍ଗରେ ପକାଇକି ତରକାରୀ ମଧ୍ୟ କରିପାରିବେ। ଏବେ ମୁଁ ସବୁତକ ପକୋଡ଼ାକୁ କାଢ଼ିଦେବି ଗୋଟେ ଜାଗାରେ। ଚାଲନ୍ତୁ, ଏବେ ମୁଁ କାଢ଼ି ଦେଉଛି। ଏବେ ସବୁତକ ପକୋଡ଼ା ମୁଁ ବାହାର କରିଦେଲି। ଏବେ ଆଉ ଥରେ ଯାହା ମୁଁ ପେଷ୍ଟକୁ ଗୋଳେଇକି ରଖିଥିଲି ତାକୁ ଦେଇଦେଉଛି। ଏମିତି ଛୋଟ ଛୋଟ ସାଇଜ୍ କରିକି ଛାଡ଼ିବେ। କଢ଼ି ପାଇଁ ଯଦି ଆପଣମାନେ ବନେଇବେ ତାହେଲେ ବହୁତ ହି ଛୋଟ କରିବା ପାଇଁ ଚେଷ୍ଟା କରିବେ। ବଡ଼ ବଡ଼ ହେଇଗଲେ କଢ଼ିରେ ଭଲ ଦେଖାଯିବନି। ସବୁତକ ଏବେ ମୁଁ ପକାଇ ସାରିଛି। ଚାଲନ୍ତୁ, ପକୋଡ଼ା ହେଲା ଭିତରେ ମୁଁ ଏପଟେ କଢ଼ି ପାଇଁ କ'ଣ କ'ଣ ସବୁ ନେଇଛି ଦେଖାଇ ଦେଉଛି। ଏଠି ଦହି ନେଇଛି, ଗୋଟେ କପ୍ ଭଳିଆ ଦହି ନେଇଛି। ସେଥିରେ ଦେଇଦେବି 1ରୁ 2 ଚାମଚ ଚିନି। ଆଉ ଚିନି ଆପଣ ନିଜ ଅନୁସାରେ ନେବେ, ମୋତେ ମିଠା ଭଲ ଲାଗେ ସେଥିପାଇଁ ମୁଁ ନେଇଛି। ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ଲୁଣ ପକାଇଲା ପରେ ଏଠି ରଖିଛି ମୁଁ ବେସନ। ବେସନଟା ହିଁ ମେନ୍ ଜିନିଷ ଏଠି। ବେସନ ଦେଇଦେବେ। ବେସନ ମୁଁ ନେଇଛି 3ରୁ 4 ଚାମଚ ନେଇଛି। ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଭଳିଆ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଭଳିଆ ହଳଦୀ ପାଉଡ଼ର। ଆଉ ଏଠି ତାପରେ ମୁଁ ୟାକୁ ଭଲ ଭାବରେ ଆଗେ ଗ୍ରାଇଣ୍ଡ କରିଦେବି, ଯେଉଁଭଳି ବେସନରେ ଲମ୍ସ ବିଲକୁଲ ବି ନଥିବ। ଦେଖନ୍ତୁ, ଏଠି ପକୋଡ଼ା ଛାଣିକି ରଖିଦେଇଛି। ଆଉ ଚାଲନ୍ତୁ, ଏବେ କଢ଼ି ତିଆରି କରୁଛି। ଏଠି ମୁଁ ଯେତିକ ମୋର ଦହି ନେଇଥିଲି ବେସନ, ସେଇ ଅନୁସାରେ ମୁଁ ଡବଲ୍ କରି ପାଣି ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଥରେ। ଏଇଭଳିଆ ଦେଖନ୍ତୁ, ୟାର ଲେୟର୍ଟା ଏମିତି ପତଳା ହେବ। ଚାଲନ୍ତୁ, ଏପରେ ମୁଁ ୟାକୁ ଭଲ ଭାବରେ ଫୁଟେଇବା। ଯେମିତି ଯେତିକ ଆପଣ ମାପରେ ପାଣି ଆଉ ଦହିର ମିଶ୍ରଣ ନେଇଥିବେ ତା'ର ଅଧା ହେଇଯିବ ଫୁଟି ଫୁଟି। ଚାଲନ୍ତୁ, ଏବେ କିଛି ସମୟ ୟାକୁ ଭଲ ଭାବରେ ଫୁଟେଇଦେବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଛି। ଆଉ ଭଲ ଭାବରେ ଫୁଟିଲା ପରେ ଆହୁରି ଇଏ ଗାଢ଼ା ହେଇଯିବ। ତାପରେ ଆମେ ମିଡ଼ିୟମ୍ ଆଉ ହାଇ ଏମିତି କରିକି ୟାକୁ ଭଲ ଭାବରେ ଫୁଟେଇଦେବା। ଚାଲନ୍ତୁ, ଫୁଟିଲା ପରେ ମୁଁ ତାପରେ ଷ୍ଟେପ୍ କ'ଣ କରୁଛି ଦେଖୁଛି। ଯେହେତୁ ମୋର କମ୍ ଫ୍ୟାମିଲି, କମ୍ ଇଏ ମେମ୍ବର, ସେଥିପାଇଁ ମୁଁ କମ୍ ନେଇଥିଲି। ସେଥିପାଇଁ ପ୍ରାୟ ମୋତେ ଅଧଘଣ୍ଟା ଲାଗିଗଲା। ଏବେ ମୋର କଡ଼ିଟା ପୁରା ଗାଢ଼ା ହେଇସାରିଲାଣି। ଏଥିରେ ମୁଁ ଯେଉଁ ପକୋଡ଼ା ଛାଣିକି ରଖିଥିଲି, ଏମିତି ଛୋଟିଆ ଛୋଟିଆ କରିକି, ୟାକୁ ହିଁ ସବୁତକ ପକୋଡ଼ା ଦେଇଦେବି। ଚାଲନ୍ତୁ, ଦେଇଦେଇକି ଆଉ ସବୁତକ ଦେଇଦେଉଛି। ସବୁତକ ପକୋଡ଼ା ଦେଲା ପରେ ବାସ୍ କି ଆଉ ଅଳ୍ପ ସମୟ ୟାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ସବୁତକ ପକୋଡ଼ା ଦେଇଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବେ। ଆଉ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଏପଟେ ମୁଁ ଛୁଙ୍କ ପାଇଁ ପ୍ରସ୍ତୁତ କରିଛି। ଏଠି ରସୁଣ କାଟିକି ରଖିଛି ଆଉ ଭୃସଙ୍ଗ ପତ୍ର ଆଉ ପିଆଜ। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେଲି ମୁଁ। ଏଗୁଡ଼ା ଭଲ ଭାବରେ ଭାଜିଗଲା ପରେ କାଟିକି ଯେଉଁ ରଖିଥିଲି ପିଆଜ ଦେଇଦେଲି। ପିଆଜକୁ ଭଲ ଭାବରେ କିଛି ସମୟ ଭାଜିବି। ପିଆଜ ଭଲ ଭାବରେ ପୁରା ନାଲି କରି ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି। ଏଥର ମୁଁ ଦେଇଦେବି ଏଠି ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲି ସେଇ ଭୃସଙ୍ଗ ଗୁଡ଼ାକୁ ଦେଇଦେବି। ରସୁଣକୁ ଦେଇଦେଲା ପରେ କିଛି ସମୟ ୟାକୁ ଆଉ ଟିକେ ଭାଜିଦେବି। ଭାଜିଦେଲା ପରେ ଯେଉଁ ରଖିଥିଲି ଭୃସଙ୍ଗ ପତ୍ର କାଟିକି, ସେ ଭୃସଙ୍ଗ ପତ୍ରକୁ ଦେଇଦେବି। ତାପରେ ମୋର ଏପଟେ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଭୃସଙ୍ଗ ପତ୍ର ଗୁଡ଼ା ଭଲ ଭାବରେ ତେଲରେ ଫୁଟେଇ ଦେଲେ ତା'ର ସ୍ୱାଦଟା ଆଉ ବାସ୍ନାଟା ହିଁ ବାହାରିବ। ଚାଲନ୍ତୁ, ଦେଖନ୍ତୁ, ଏଠି ଛୁଙ୍କ ମୋର ରେଡ଼ି ହେଇଗଲା। ଏପଟେ କଢ଼େଇ ମଧ୍ୟ ଅଛି, ଏଥିରେ ଦେଇଦେଉଛି ସବୁତକ ଛୁଙ୍କକୁ। ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବେ ଗୋଳେଇକି, ତାହେଲେ ତା ବାସ୍ନାଟା ତା ଭିତରେ ହିଁ ରହିଯିବ।
ଏବେ ମୁଁ ମୋ ସ୍ୱାମୀ ପାଇଁ ବାଢ଼ି ଦେଉଛି, ସିଏ ଖାଇକି କହିବେ ବର୍ତ୍ତମାନ ଆମର କଢ଼ି କେମିତି ହେଇଛି।
ଏବେ ଚାଲନ୍ତୁ, ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇଦେଉଛି। ମୋ ସ୍ୱାମୀ ଏବେ ଖାଇକି କହିବେ କେମିତି ଲାଗୁଛି। ମୋ ପୁଅ ବି ଖାଇବ। ଚାଲନ୍ତୁ, ତାଙ୍କୁ ଦେଇଦେଉଛି।
No, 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 no.
ଏଠି ଆସି ଖାଇଲା ଭିତରେ ଦେଖନ୍ତୁ, ମୋ ପୁଅର ଚାଲିଛି ତା'ର ମସ୍ତି। ଶୋଇବା ନାଁରେ ମିଛ ନାଟକ କରୁଥିଲା। ଶୋଇବାକୁ ମୁଁ ଆସିଲା ବେଳକୁ ତା'ର ଖେଳ ଚାଲିଲା। ଚାଲନ୍ତୁ, ଗୋଟିଏ ଛୋଟିଆ କ୍ଲିପ୍ଟେ ପୂରେଇ ଦେଇଛି ମୋ ପୁଅର।
ଏବେ ଖାଇକି କହିବେ କଢ଼ି ପକୋଡ଼ା ଆମର କେମିତି ହେଇଛି।
ଗୁଡୁ।
ଆଉ କେମିତି ହେଇଛି? ଖାଲି ଖାଇଦେଉଛ, କୁହ କେମିତି ହେଇଛି?
ସୁପର ହେଇଛି।
ସୁପର ହେଇଛି। ସାଇ, ଖାଇକି କୁହ କେମିତି ହେଇଛି?
ପଡ଼େ ପଡ଼େ ପଡ଼େ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ ଓ ସେୟାର କରିବେ। କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଥର ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି।